ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ରାଜ୍ୟର ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯଦି ଆମେ ତାମିଲନାଡୁ କଥା ଆଲୋଚନା କରିବା, ତାହେଲେ ତାମିଲନାଡ଼ୁରେ ଗୋଟେ ବଡ଼ ଶକ୍ତି ଭାବରେ ଉଦୟ ହୋଇଛନ୍ତି ଟିଭିକେର ବିଜୟ ଥଲାପତି। ଷ୍ଟାଲିନକୁ ଏଠି ବିଜୟ ଭାରି ପଡ଼ିଲେଣି। ଟ୍ରେଣ୍ଡରେ ବଦଳିଗଲା ପୁରା ଗଣିତ, ଓଲଟପାଲଟ ହୋଇଯାଇଛି ତାମିଲନାଡୁର ଗଣିତ। ବାଜି ପଲଟାଇଲେ ବିଜୟ। ଯେଉଁ କଥା କୁହାଯାଉଥିଲା ବିଜୟ କିଙ୍ଗ ମେକର ହେବେ ନା କିଙ୍ଗ ବନିଯିବେ, ଏଠି କିଙ୍ଗ ବନିବା ସ୍ଥିତିକୁ ଆସିଯାଇଛନ୍ତି। ବିଜୟଙ୍କ ଦଳ ଟିଭିକେ ସବୁଠୁ ଆଗରେ। ସେ ଚେନ୍ନାଇ କୁହନ୍ତୁ, ସେ ବିଭିନ୍ନ ବେଲ୍ଟ କୁହନ୍ତୁ, ସେଠି ଟିଭିକେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଏବଂ ଏମିତି ଆଗକୁ ବଢୁଛି ଯେ ବର୍ତ୍ତମାନ ସମୟରେ କିଙ୍ଗ ହେବା ପାଇଁ ବିଜୟଙ୍କ ରାସ୍ତା ସଫା ହେବାରେ ଲାଗିଛି, ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି। ତୃତୀୟ ସ୍ଥାନରେ ଷ୍ଟାଲିନଙ୍କ ଦଳ ଡିଏମକେ ଅଛି, ଯାହା ବର୍ତ୍ତମାନ ଶାସନରେ। 106 ଆସନରେ ବିଜୟଙ୍କ ପାର୍ଟି ଟିଭିକେ ସେଠି ଆଗୁଆ ରହିଛି। 106 ଆସନରେ ତାମିଲନାଡ଼ୁରେ ବଡ଼ ଓଲଟପାଲଟ ହେବା ପାଇଁ ଯାଉଛି। ଖାସ କରି ବିଜୟଙ୍କର ଯେଉଁ ଲୋକପ୍ରିୟ ଚେହେରା ରହିଛି ଏବଂ ଖାସ କରି ଯଦି ଆପଣ ଦେଖିବେ, ତାହେଲେ ଯୁବବର୍ଗଙ୍କ ଭିତରେ ବିଜୟ ବେଶ ଲୋକପ୍ରିୟ ଏବଂ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆଧୁନିକ ଶିକ୍ଷା ହେଉ, ଆଧୁନିକ ପ୍ରଶାସନର ପ୍ରତିଶ୍ରୁତି ସେ ଦେଇଛନ୍ତି, ମହିଳାମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଆଣିଛନ୍ତି। ବର୍ତ୍ତମାନ ସମୟରେ ସେ ସବୁ ଫ୍ୟାକ୍ଟର ତାଙ୍କ ପାଇଁ କାମ କରୁଛି ଏବଂ ବିଜୟ ଏଠି ତାମିଲନାଡୁ ରାଜନୀତିରେ ନୂଆ ଚେହେରା ଭାବରେ ଉଭା ହୋଇଛନ୍ତି ଏବଂ ଓଲଟପାଲଟ କରିଦେଇଛନ୍ତି ପୁରା ଗଣିତକୁ। ବର୍ତ୍ତମାନ ତାମିଲନାଡୁର ନିର୍ବାଚନ ଗଣିତ ଏହା କହୁଛି, ଯାହା ଟ୍ରେଣ୍ଡ ଆସୁଛି। ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ରାଜ୍ୟର ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯଦି ଆମେ ତାମିଲନାଡୁ କଥା ଆଲୋଚନା କରିବା, ତାହେଲେ ତାମିଲନାଡ଼ୁରେ ଗୋଟେ ବଡ଼ ଶକ୍ତି ଭାବରେ ଉଦୟ ହୋଇଛନ୍ତି ଟିଭିକେର ବିଜୟ ଥଲାପତି। ଷ୍ଟାଲିନକୁ ଏଠି ବିଜୟ ଭାରି ପଡ଼ିଲେଣି। ଟ୍ରେଣ୍ଡରେ ବଦଳିଗଲା ପୁରା ଗଣିତ, ଓଲଟପାଲଟ ହୋଇଯାଇଛି ତାମିଲନାଡୁର ଗଣିତ। ବାଜି ପଲଟାଇଲେ ବିଜୟ। ଯେଉଁ କଥା କୁହାଯାଉଥିଲା ବିଜୟ କିଙ୍ଗ ମେକର ହେବେ ନା କିଙ୍ଗ ବନିଯିବେ, ଏଠି କିଙ୍ଗ ବନିବା ସ୍ଥିତିକୁ ଆସିଯାଇଛନ୍ତି। ବିଜୟଙ୍କ ଦଳ ଟିଭିକେ ସବୁଠୁ ଆଗରେ। ସେ ଚେନ୍ନାଇ କୁହନ୍ତୁ, ସେ ବିଭିନ୍ନ ବେଲ୍ଟ କୁହନ୍ତୁ, ସେଠି ଟିଭିକେ ବର୍ତ୍ତମାନ ସମୟରେ ଆଗକୁ ବଢୁଛି ଏବଂ ଏମିତି ଆଗକୁ ବଢୁଛି ଯେ ବର୍ତ୍ତମାନ ସମୟରେ କିଙ୍ଗ ହେବା ପାଇଁ ବିଜୟଙ୍କ ରାସ୍ତା ସଫା ହେବାରେ ଲାଗିଛି, ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି। ତୃତୀୟ ସ୍ଥାନରେ ଷ୍ଟାଲିନଙ୍କ ଦଳ ଡିଏମକେ ଅଛି, ଯାହା ବର୍ତ୍ତମାନ ଶାସନରେ। 106 ଆସନରେ ବିଜୟଙ୍କ ପାର୍ଟି ଟିଭିକେ ସେଠି ଆଗୁଆ ରହିଛି। 106 ଆସନରେ ତାମିଲନାଡ଼ୁରେ ବଡ଼ ଓଲଟପାଲଟ ହେବା ପାଇଁ ଯାଉଛି। ଖାସ କରି ବିଜୟଙ୍କର ଯେଉଁ ଲୋକପ୍ରିୟ ଚେହେରା ରହିଛି ଏବଂ ଖାସ କରି ଯଦି ଆପଣ ଦେଖିବେ, ତାହେଲେ ଯୁବବର୍ଗଙ୍କ ଭିତରେ ବିଜୟ ବେଶ ଲୋକପ୍ରିୟ ଏବଂ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆଧୁନିକ ଶିକ୍ଷା ହେଉ, ଆଧୁନିକ ପ୍ରଶାସନର ପ୍ରତିଶ୍ରୁତି ସେ ଦେଇଛନ୍ତି, ମହିଳାମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଆଣିଛନ୍ତି। ବର୍ତ୍ତମାନ ସମୟରେ ସେ ସବୁ ଫ୍ୟାକ୍ଟର ତାଙ୍କ ପାଇଁ କାମ କରୁଛି ଏବଂ ବିଜୟ ଏଠି ତାମିଲନାଡୁ ରାଜନୀତିରେ ନୂଆ ଚେହେରା ଭାବରେ ଉଭା ହୋଇଛନ୍ତି ଏବଂ ଓଲଟପାଲଟ କରିଦେଇଛନ୍ତି ପୁରା ଗଣିତକୁ। ବର୍ତ୍ତମାନ ତାମିଲନାଡୁର ନିର୍ବାଚନ ଗଣିତ ଏହା କହୁଛି, ଯାହା ଟ୍ରେଣ୍ଡ ଆସୁଛି।